ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଘରେ ରୋଷେଇବାସ ଏହା କରି କରି ମାନେ ପୁରା ବିରକ୍ତି ଲାଗିଲାଣି। ବର୍ତ୍ତମାନ ବ୍ୟାଗ୍ ଧରିକି କୁଆଡ଼େ ଯିବା?
ହାଟକୁ ଯିବା।
ହଁ, ବ୍ୟାଗ୍ ଧରିକି ବର୍ତ୍ତମାନ ଚାଲନ୍ତୁ ହାଟ ଆଡ଼େ ଟିକେ ବୁଲି ଆସିବା। ପରିବା ପତ୍ର ରେଟ୍ ତ ଏବେ ଯାଇଛି, ଟିକେ ଖସିଛି ବୋଧେ ଏବେ ଟିକେ।
କମିଛି ଆଉ।
ଏବେ ଟିକେ ଖସିଛି। ଆଉ ମହଙ୍ଗା ବେଳେ ତ ଦେଖିନି, ପରିବା ହାଟ ଦେଖା ହେଇଛି କିନ୍ତୁ ମୁଁ ଦେଖିନି। ଚାଲନ୍ତୁ, ଟିକେ ଖସିଛି ଯେହେତୁ ଟିକେ ମୁହଁ ମାରି ଆସିବା ଆଉ ହାଟର ହାଲଚାଲ। ଆଉ ହାଟ ସହିତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ମାନେ ମେମୋରିଜ୍, ସେଇଟା ମେମୋରି ମୋର ନା, ବଢ଼ିଆ ମେମୋରିଜ୍ ଆଉ ବଢ଼ିଆ ଗୋଟେ ଫ୍ୟାକ୍ଟ୍ରି, ଛୋଟ ମୋଟ ଫ୍ୟାକ୍ଟ୍ରି ଏଇଟା କୁହାଯିବ ଫ୍ୟାକ୍ଟ୍ରି। ହଁ, ସେଇ ଜିନିଷଟାକୁ ସେୟାର କରିବି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ହାଟର ପନିପରିବା ୱିଥ୍ ଆଜି ଆମର ତ ମୁଢ଼ି ଆସିବ, ସତ ମୁଢ଼ି ଆସିବ, ମୁଢ଼ି ଆସିବ। ଆଉ ମୁଢ଼ି କେମିତି କ'ଣ ଭଜା ହେଉଛି, ଆଉ ମୁଢ଼ି ସହିତ ମୋର ଗୋଟେ ମାନେ ବାହାଘରର 16 ଦିନ ପରର ଗୋଟେ ମେମୋରିଜ୍ ଅଛି। ଆସିଲେ ହାଟରୁ କଥା ହେବା, ସେଇ ଜିନିଷଟାକୁ ଦେଖେଇବି, ତାପରେ ସେଇ ମେମୋରିଜଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି କରିବାନି, ହାଟ ଆଡ଼େ ଟିକେ ଆଜି ବୁଲି ଆସିବା। ଆପଣମାନେ ବି ଚାଲନ୍ତୁ। ଆଗରୁ ହାଟ ନାଁ ଧରିଲେ ଘରୁ ବ୍ୟାଗ୍ ଧରିକି ବାହାରିବା ପାଇଁକି ଇଚ୍ଛା ହେଉନଥିଲା, କାହିଁକି ନା ପରିବା ପୁରା ଆକାଶ ଛୁଆଁ ରେଟ୍ ଥିଲା। କିନ୍ତୁ ଏବେ ଟିକେ କମିଛି ଆଉ ମନ ବି ବହୁତ ହାଲକା ଲାଗୁଛି। ବ୍ୟାଗ୍ ଧରିକି ମାନେ ବାହାରିବା ପାଇଁକି ଇଚ୍ଛା ହେଉଛି। ଆଉ ହାଟର ଭ୍ୟୁ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆଉ ପରିବା ଆଗରୁ ସମସ୍ତଙ୍କୁ କନ୍ଦଉଥିଲା, ଆଉ ଏଇ ନାଲି ନେଳି ପରିବା ଆମ ଘରେ ପୁରା ଅଭାବ ଥିଲା ପରିବାର, ଆଉ ଏବେ ଆଉ ଅଭାବର ନାହିଁ। ସମସ୍ତେ ଦେଖନ୍ତୁ ହାଟର ଭ୍ୟୁ ଟିକେ ନଜାରା, ଆପଣମାନଙ୍କୁ ସବୁଆଡ଼େ ଟିକେ ନଜାରା ଦେଖେଇଦେଲି। ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ହାଟର ଭିଡ଼ିଓଟିକୁ। ଆଉ ହାଟ ପୁରା ଗ୍ରୀନ୍ ଗ୍ରୀନ୍, ୟେଲୋ ୟେଲୋ ସବୁ ଭେରାଇଟିର ପରିବା ବର୍ତ୍ତମାନ ଆଭେଲେବୁଲ୍, ଆଉ ଖୁସି ଲାଗୁଛି। ଆଉ ଆହୁରି ଆଗକୁ ଆହୁରି ବି ପରିବା ମାନେ ରେଟ୍ କମୁ, ଏଇଆ ହିଁ ମୁଁ ଚାହୁଁ। ଘରେ ଆମର ମୁଢ଼ି ସରିଯାଇଥିଲା, ତେଣୁ ଏଠି ମୁଢ଼ି ନେବା ପାଇଁକି ବି ଆସିଲୁ। ତେଣୁ ଆପଣମାନଙ୍କ ସହିତ ସେୟାର କରିଦେବି ଟିକେ ଭାବିଲି। ଆଉ ଏଇ ୟା ସହିତ ତ ମୋର ମେମୋରିଜ୍ ଲୁଚି ରହିଛି, ତେଣୁ ଆକୁ ଦେଖିବା ନିହାତି ମୋର ଜରୁରତ। ତେଣୁ ସେଇଥିପାଇଁ ଦେଖିବା ପାଇଁ ମନ ଖୁସିରେ ଏଇ ମୁଢ଼ି କଳ ପାଖକୁ ମୁଁ ଆସିଛି। ଆଉ କେତେ ସୁନ୍ଦର ଦେଖନ୍ତୁ, କେତେ ପ୍ରକାରିଆ, କେତେଟା ତାର ମାନେ ଅଛି ଚୁଲା, ସେଇ ଅନୁସାରେ ଏଠିକି ଚାଉଳ, ସେଠି ଆଉ ଥରେ ଭଜା ହେଉଛି। ଏମିତି ହେଇକି ମୋତେ ବହୁତ ଖୁସି ଲାଗୁଛି ଦେଖିକି।
ଏଠି ଆଜି ଆମେ ଛତୁ ମସଲା ବନେଇବା ପାଇଁକି ଯାଉଛି। ଆଉ ଛତୁ ମସଲା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଆଉ ଏଇଠି ପ୍ରଥମେ ଦେଖନ୍ତୁ, ଛତୁକୁ ମୁଁ କାଟିକି ଭଲ ଭାବରେ କ୍ଲିନ୍ କରିକି ରଖିଦେଇଛି। ଆଉ ଗୋଟେ ସାଇଡ଼୍ରେ ଆଳୁ କାଟିକି ରଖିଛି ଚୋପା ଛଡ଼େଇକି। ଏଇଟା ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଛତୁଟାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ କଟ୍ କରିକି ବର୍ତ୍ତମାନ ରଖିଦେଇଛି। ତା ପାଇଁ ମସଲା ସବୁ କ'ଣ କ'ଣ ଆବଶ୍ୟକ ଏଇଠି ଦେଖନ୍ତୁ। ଏଇଟା ଫାଇନ୍ ପେଷ୍ଟ କରିବା ପାଇଁକି ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଗୋଟେ ରାଗ ପାଇଁକା। ଆଉ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ଆମେ କରିବା। ଆଉ ଏଇଠି ପାଟିକି ଲାଗିବା ପାଇଁକି ମୁଁ ଗୋଟେ ପିଆଜ ଏମିତି ବଡ଼ ବଡ଼ ପିସେସ୍ କରିକି ରଖିଦେଇଛି। ଆଉ ତା ପାଇଁ ଶୁଖା ମସଲା ନେଇଛି ଦେଖନ୍ତୁ, ଚିଲି ପାଉଡ଼ର, ଏଇଠି କରି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଏତିକି ଶୁଖା ମସଲା ନେଇଛି। ଆଉ ଏତିକି ଆମର ସାମାନ ଭିତରେ ଆମେ ଆଜି ଛତୁ ମସଲା ବନେଇବା। ଚାଲନ୍ତୁ ରେଡ଼ି କରିବା ଆଜିର ଛତୁ ମସଲାର ରେସିପିକୁ। ଗ୍ୟାସ୍ ଉପରେ କଡ଼େଇ ବସେଇକି ବର୍ତ୍ତମାନ ତେଲ ଦେଇଦେଇଛି। ତେଲ 3 ସ୍ପୁନ୍ ଦେଇଛି। ଆଉ ଏଇଠି ଦେଖନ୍ତୁ, ଜିରା ଆଉ ସୋରିଷ ମିକ୍ସ କରିକି ଫୁଟଣ ପାଇଁକା, ତଡ଼କା ପାଇଁକା ଆଡ଼୍ କରିଛି। ଏ ଟିକେ ଅଧିକା ତେଲ ଦେବେ, ଅଧିକା ତେଲ ଦେଲେ ତରକାରୀର ଟେଷ୍ଟଟା ମାନେ ଭଲ ଆସିବ। ଏ ବର୍ତ୍ତମାନ ଫୁଟିଗଲା ପରେ ଆମେ ଫାଇନ୍ ପେଷ୍ଟ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଜିରା ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଠି ଫାଇନ୍ ପେଷ୍ଟ ମସଲାକୁ ଆଡ଼୍ କରି ଏଠି ତରକାରୀର ଟେଷ୍ଟ ଅନୁସାରେ ଯେତିକି ଆମର ଆବଶ୍ୟକ, ଛତୁରେ ଯେତିକି ଆମର ଆବଶ୍ୟକ ଲୁଣ, ମୁଁ ଏଇଠି ମସଲାରେ ଆଡ଼୍ କରିଦେଉଛି। କାହିଁକିନା ମସଲାଟା ଆମର ଦୁଇଟା କାମରେ ସାହାଯ୍ୟ କରିବ। ମସଲାଟା ଆମର ଜଲ୍ଦି ସିଝିବ, ୱିଥ୍ ଛତୁ ବି ଲୁଣ ହଉ। ତେଣୁ ତାକୁ ଭଲ ଭାବରେ ମସଲାକୁ ବର୍ତ୍ତମାନ କଷିବା। ଦେଖନ୍ତୁ, ମସଲା ଆମର ହେଇ ଆସିଛି। ଏଇ ସମୟରେ ମୁଁ କଟା ପିଆଜ ଆଉ ଶୁଖା ମସଲା ସବୁ ଯାକ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି, କାହିଁକିନା ପିଆଜଟା ଆମର ବେଶୀ ମାନେ କଷି ହେବା କିଛି ଆବଶ୍ୟକ ନାହିଁ, ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ରହିବ ଛତୁ ସହିତ। ତେଣୁ ପିଆଜ, କଟା ପିଆଜଟାକୁ ପଛରେ ହିଁ ଆଡ଼୍ କଲି। ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇକି ପୁରା ତେଲ ଅଲଗା ହେଇଗଲାଣି। ଏଇ ସମୟରେ ଆମେ ଛତୁକୁ ଆଡ଼୍ କରିଦେବା। ଲୁଣ ତ ଆମର ପଡ଼ିଛି। ବର୍ତ୍ତମାନ ମସଲା ସହିତ ଏଇ ଛତୁ ଆଳୁକୁ ମାନେ ଆମେ ଭଲ ଭାବରେ କଷି ଚାଲିବା। ଆଉ ଛତୁରୁ ତ ପାଣି ବାହାରିବ ଆମର, ଏଥିରେ ଆଉ ପାଣି ଆଡ଼୍ କରିବାର କିଛି ଆବଶ୍ୟକ ନାହିଁ। ଆମେ ଯେହେତୁ ଛତୁ ମସଲା କରିବା, ଅଳ୍ପ ଟିକେ, ମାନେ 2-3 ସ୍ପୁନ୍। ଦେଖାଯାଉନି ଏଠି, ଲାଇନ୍ ବର୍ତ୍ତମାନ ଆମକୁ ଧୋକା ଦେଇଛି। ହଜବେଣ୍ଡ ବର୍ତ୍ତମାନ ଟର୍ଚ୍ଚ ଦେଖାଉଛନ୍ତି, ସେଇଥିରେ ଆମର ମାନେ ରେସିପି ବନା ଚାଲିଛି। ଏଠି ତାକୁ କଷି ଦେଇକି ବର୍ତ୍ତମାନ ମାନେ ଛତୁରୁ ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ଫାଇନାଲି ଆମର ଛତୁରୁ ପାଣି ରିଲିଜ୍ ହେଇଗଲାଣି। ଏଠି ମସଲା ଯେଉଁ ବ୍ଲେଣ୍ଡିଂ ଜାରରେ ଯେଉଁ ଲାଗିଥିଲା ମସଲା, ସେଇ ପାଣି ଟିକେ ଆଡ଼୍ କରିଦେଲି। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ଆମେ ଛତୁ ଆଳୁ। ବର୍ତ୍ତମାନ ଲିଡ୍ ବାହାର କରିକି ଚେକ୍ କରିବା ଆମ ଛତୁ ମସଲା କେମିତି ହେଇଛି। ପ୍ରଥମେ ଆଳୁଟାକୁ ଚେକ୍ କରିଦେବା। ଆଳୁଟା ସିଝିଥିଲେ ସାଇଡ଼୍ରେ ଦେଖନ୍ତୁ, ଆଳୁଟା ପୁରା ସିଝିକି ପୁରା ନର୍ମା ହେଇଯାଇଛି। ବର୍ତ୍ତମାନ ତାକୁ ଏତିକିରେ ହିଁ ରଖିବା, ଟିକେ ଜୁକଜୁକ ହେଲେ ଭଲ ଲାଗିବ। ଆକୁ ଭାତ, ରୁଟି, ପରଟା ସହିତ ପୁରା ଗରମା ଗରମ ବନେଇକି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏମିତି ହିଁ ବନାନ୍ତୁ, ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗିବ ଛତୁଟା। ଆଉ ଟିକେ ମାନେ ଟମାଟୋ ଦେଲେ, ଟିକେ ଖଟାସପଣ ଆସିଲେ ଆହୁରି ମାନେ ଆହୁରି ତାର ଛତୁର ଟେଷ୍ଟ ଦ୍ୱିଗୁଣା ହେଇଯାଏ। ଫାଇନାଲି ଏଠି ଆମର ସବୁ ଲଞ୍ଚ ପାଇଁ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, କାହିଁକିନା ଅଳ୍ପ ଟିକେ ଏଠି ଡାଲି କରିଛି, କାହିଁକିନା ତାର କାରଣ ଅଛି। ଦେଖନ୍ତୁ, ଏଠି ଆମେ ଖାଇବୁ ବୋଲି କାଞ୍ଜି କରିଛୁ। ମାନେ କିଛି ଖାଇବେ କାଞ୍ଜି, କିଛି ଖାଇବେ ଡାଲି। ପୁଅ ଖାଇବନି କାଞ୍ଜି, ତେଣୁ ତା ପାଇଁ ଅଳ୍ପ ଟିକେ ଡାଲି କରିଛି। ଏଠି ଫାଇନାଲ୍ ଦେଖନ୍ତୁ, ଭାତ ମଧ୍ୟ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଘାଣ୍ଟ ଶାଗ ଆଉ ଛତୁ ତ ଅଲରେଡ଼ି ହେଇସାରିଛି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପୁରା ତଡ଼କା ଦେଇକି କାଞ୍ଜି ଆମର ରେଡ଼ି ହେଇଯାଇଛି। ଏଠି ଫାଇନାଲି ଆମର ଲଞ୍ଚ ଆଜି ରେଡ଼ି ହେଇଯାଇଛି। ଆଜିର ଲଞ୍ଚର ମେନୁ ଥିଲା ଆମର ଏଇ ଆଜି ଦମଦାର ପରା ମେନୁ ଥିଲା ଆମ ପାଇଁକି। ଏଇଗୁଡ଼ା ମାନେ ବହୁତ ଫେଭରେଟ୍, ଗାଁରୁ ଆସିଥିଲା। ମାନେ 2-3 ପ୍ରକାର ଶାଗ, କଖାରୁ ଶାଗ ଆଉ କ'ଣ କ'ଣ ଏମିତି 2-3 ପ୍ରକାର ଶାଗ ଦେଇଥିଲେ ତାକୁ। ତେଣୁ ଘାଣ୍ଟ ଜହ୍ନି, ଭେଣ୍ଡି ଆଉ ଛଚିନ୍ଦ୍ରା ପକେଇକି ତାକୁ ଘାଣ୍ଟ ଶାଗ କରିଦେଇଛି। ଆଜିର ଲଞ୍ଚର ମେନୁ ଥିଲା ଆମର ଆଜି ଏଇଆ।
ବର୍ତ୍ତମାନ ଇଭିନିଂ ଟାଇମ୍ ହେଇ ଆସିଲା। ହାଟରୁ ଆସିଲେ, ଛତୁ ତରକାରୀ ବନେଇଲେ, ଏମିତି ଖାଇକି ବର୍ତ୍ତମାନ ଇଭିନିଂର ଖାଇବା ଦେଖନ୍ତୁ। ତାର ବରା, ତାର ଖାଇବା ସରି ସରି ଆସିଲାଣି ପୁଅର। ସେ ବରା ତରକାରୀ ଆଉ କ'ଣ ଚପ୍, ଆଳୁ ଚପ୍, ସେ ତାର ଖାଇବା ଏନ୍ଜୟ କରୁଛି। ଆଉ ମୁଁ ସେଇଗୁଡ଼ା ଖାଉନି। ମୋ ଖାଇବାଟା ଦେଖନ୍ତୁ, ଏଠି ବ୍ରେଡ଼୍ ପୁରା ରେଡ଼ିସ୍ ରେଡ଼ିସ୍ କରିକି ମାନେ ପୁରା ସେକି ଦେଇଛି। ଆଉ ତାପରେ ଟିକେ ଏଗ୍ ଦେଇ ଦେଇଛି। ଆଉ ଏଇଠି ଗୋଟେ ଚପ୍, ଆଉ ଏଇଠି ଟିକେ ଆଳୁ ପାଣି। ମଟରର କ୍ୱାଣ୍ଟିଟି ନାହିଁ, କାଁ ଭାଁ ଗୋଟେ ଗୋଟେ ଆଳୁ ପାଣି। ଆଉ ବର୍ତ୍ତମାନ ଯେଉଁ ମେମୋରିଜ୍, ବର୍ତ୍ତମାନ ସେଇ ସମୟ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖାଇବା ଏନ୍ଜୟ କରୁଛି ଆଉ ୱିଥ୍ ସେୟାର କରିବି। ବ୍ରେଡ଼କୁ ଅଣ୍ଡା ଆମଲେଟ୍ ମୋର ବହୁତ ଫେଭରେଟ୍। ତେଣୁ ମୁଁ ତେଲ ଜିନିଷ ଏବେ ଆଭଏଡ଼ କରୁଛି, କିନ୍ତୁ ଯେହେତୁ ଘରକୁ ଆଣୁଛନ୍ତି, ଇଚ୍ଛା ହେଇଯାଉଛି, ଗୋଟେ ଗୋଟେ ଖାଇଦେଉଛି ତା ସହିତ ମିଶେଇକି। ଆଉ ସେମାନେ ସବୁ ଚପ୍, ଏଇ ତରକାରୀ ଆଉ ମଟର ତରକାରୀ ଏଇଟା ଖାଇଲେ। ମୋର ବର୍ତ୍ତମାନ ଖାଇବା ଏଇଆ, ଗୋଟେ ଚପ୍ ଆଉ ତରକାରୀ ଟିକେ। ଆଉ ଯେଉଁ ମେମୋରିଜଟା କହିଥିଲି, କାହିଁକିନା ଆମର 16 ଦିନ ବାହାଘର ହେଇଥିଲା। 16 ଦିନ ବାହାଘର ପରେ ଆଗକୁ ରଜ ଯେହେତୁ ଆସୁଥିଲା, ଆମ ଶାଶୁମା ମୁଢ଼ି ଭାଜୁଥିଲେ। ମୁଢ଼ି ଯେହେତୁ ଆସିଲେ, ମୋର ବୋହୂ ହିସାବରେ କର୍ତ୍ତବ୍ୟ, ଶାଶୁମା ମୁଢ଼ି ଭାଜୁଛନ୍ତି, ମୁଁ ତାକୁ ଚାଲୁଣିରେ ମାନେ ଉପରେଇ ଦେଉଥିଲି। ଯେଉଁ ବାଲିରେ ଭାଜା ହୁଏ ନା ମୁଢ଼ି, ବାଲି ତାକୁ କ୍ଲିନ୍ କରିକି ତାକୁ ଡବାରେ ରଖୁଥିଲି। ସେଇଠି ଆମର ଜଣେ ରିଲେଟିଭ୍, ନାଁ ନଉନି, କାହିଁକିନା ସିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଖରାପ ଭାବିବେ, ମୁଁ ନାଁ ନଉନି। ମୋତେ କହିଲେ, "ମୁଢ଼ି ଭାଜି ଶିଖିଛୁ?" ମୁଁ କହିଲି, "ନା ନା, ମୁଁ ଶିଖିନି।" ଆଉ ରଜକୁ ଆମ ଆଡ଼େ ମାନେ ରଜକୁ ରଜ ଭାରରେ ମୁଢ଼ି ବସ୍ତାଏ ବସ୍ତାଏ, ପିଠା ମିଠା ଯାହା ଏମିତି ଦିଅନ୍ତି। ଏଇଟା ଆମର ପୁରା କମ୍ପଲସରି, ରଜକୁ ଏଇ ଜିନିଷଟା ଦିଆହେବ, ମୁଢ଼ି ବସ୍ତାଏ ନିଶ୍ଚିତ ଦିଆହେବ। ତା ସହିତ ଆଉ ଆପଣମାନେ ଯାହା ଆଡ଼୍ କରିପାରିବେ। ତେଣୁ କହିଲେ, ତ ନଣନ୍ଦ ଆଉ ପିଇଶାଶୁ ସମସ୍ତଙ୍କୁ ତ ବନ୍ଧୁବାନ୍ଧବ ଚଳେଇବୁ କେମିତି? ମୁଢ଼ି ଭାଜି ଯଦି ଶିଖିନୁ, ଚଳେଇବୁ କେମିତି? ମୋ ମୁଣ୍ଡରେ ସେଇଟା ଗୋଟେ ସକ୍ ଆସିଥିଲା। କିନ୍ତୁ ଆମ ଶାଶୁ ମା ସାଙ୍ଗେ ସାଙ୍ଗେ ସେଇଟା ଆନ୍ସର୍ କରିଥିଲେ। ଆଉ ସେ ପୁରୁଣା କାଳିଆ ଲୋକ, ତାଙ୍କ ଅମଳକୁ ଏଇ ଜିନିଷଟା ଥିବ କି ନଥିବ ସନ୍ଦେହ। ଏଇଟା ଆମ ଶାଶୁ ମା କହିଥିଲେ, ମୋତେ ଖୁସି ଲାଗିଥିଲା। କିନ୍ତୁ ମୋ ମୁଣ୍ଡରେ ଏଇଟା ଗୋଟେ ମାନେ ସକ୍ ଆସିଯାଇଥିଲା, 16 ଦିନର ବାହାଘର, ଏଇ ଆନ୍ସର୍ ମୋତେ ଏଇ ଜିନିଷ ମୁଢ଼ି ଭାଜି ଆସିନି। ଆଉ ସେଇଟା ମୋ ମୁଣ୍ଡରେ ଚାଲିଥିଲା। ଆମ ଶାଶୁ ମା, ଆମ ବାପ ଘରେ ନାହିଁ, ଆମର ସେପଟେ ଅଛି, ଧାନ ଦେଇଦିଅ, ମୁଢ଼ି କିଣିକି ନେଇ ଆସ କି ପଇସା ଦେଇଦିଅ କିଣି। କିନ୍ତୁ ଆମ ଶାଶୁ ଘରେ ପୁରା ସେପାରେଟ୍ ହାଣ୍ଡି ବସିକି ଆମ ଶାଶୁ ପୁରା ଭାଜନ୍ତି। ଆମ ଘରେ ସେଇ ଜିନିଷଟା ନାହିଁ। ଆମ ଶାଶୁ ମା ଯେତେବେଳେ ବସାନ୍ତି, ମୁଁ ଆଗୁଆ ଆଗୁଆ ଚୁଲି ଜାଳିକି ବେଳେବେଳେ ଟ୍ରାଏ, ତଥାପି ମୋର ମୁଢ଼ି ଭଜା ହେଇପାରିଲାନି। କିନ୍ତୁ ସେଇ ଜିନିଷଟା ମାନେ ସେତେବେଳେ ମୋତେ ଦିନେ 2 ଦିନ ବହୁତ ସକ୍ ଲାଗି ଗୋଟେ ମାନେ ଟେନସନ୍ ଭିତରକୁ ମୁଁ ପଳେଇ ଆସିଥିଲି, ମୁଁ ଏଇ ଜିନିଷଟା ଶିଖିନି, 16 ଦିନର ବାହାଘର, କ'ଣ ହେବ କି? କିନ୍ତୁ କିଛି ହେଇନଥିଲା। କିନ୍ତୁ ମୁଁ ସେଇ ଜିନିଷଟାକୁ ନେଇକି ଟେନସନ୍ ହେଇଯାଇଥିଲି। ଆଉ କିନ୍ତୁ ସେଇ ମୁଢ଼ି ଭଜାଟା ମୋତେ ଆସିନି। କିନ୍ତୁ ଏବେ ମୁଢ଼ିର ମେସିନ୍ ବାହାରିଗଲାଣି, ମୋ ପାଇଁ କାମଟି ବହୁତ ସହଜ ହେଇଗଲା।
ତେଣୁ ଏଇ ଜିନିଷଟା ମୋତେ ଖୁସି ଦେଲା। ଯେଉଁ ସମୟରେ ଏଇ ଜିନିଷଟା ମୋତେ ଦୁଃଖ ଦେଇଥିଲା, ସେଇ ମୁଢ଼ି ମେସିନ୍କି ଦେଖିକି ଆଜି ମୋ ମନ ବହୁତ ଖୁସି। ଏଇ ଜିନିଷଟା, ଏଇ ମେମୋରିଜଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।